ଜଗନ୍ନାଥ। ମୁଁ ଯାତ୍ରା ସ୍ୱର୍ଣ୍ଣ ମହଲର ଉପସ୍ଥାପକ ଅଭିନେତା ବିଶ୍ୱଜିତ। ଯାତ୍ରା ସ୍ୱର୍ଣ୍ଣ ମହଲର ଆଜି ପ୍ରଥମ ରଜନୀ, ପ୍ରଥମ ନାଟକ ଗୁହାରି ଶୁଣ ଦୀନବନ୍ଧୁ, ଡକ୍ଟର ନିହାର ରଞ୍ଜନ ମହାନ୍ତି ସାର୍ଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ନାଟକ ଗୁହାରି ଶୁଣ ଦୀନବନ୍ଧୁ ଆଜି ପ୍ରଥମ ନାଟକ ଶହୀଦ ନଗର ରୂପାଲି ଛକଠାରେ ଯାତ୍ରା ପରିବେଷଣ କରୁଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଏବଂ ଶିଖନ୍ତୁ ମଧ୍ୟ। ଆସନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବର୍ତ୍ତମାନ ଆମ ଯାତ୍ରା ସ୍ୱର୍ଣ୍ଣ ନୂଆ ଗେଟ୍ ହେଇଛି, ଆପଣମାନଙ୍କୁ ଯାତ୍ରା ସ୍ୱର୍ଣ୍ଣ ମହଲର ଗେଟ୍ ଦେଖାଉଛି, ଗ୍ରୀନ୍ ରୁମ୍ର ଦୃଶ୍ୟ ମଧ୍ୟ ଦେଖେଇବି। ତେବେ ଆସନ୍ତୁ ଦେଖିବା ଯାତ୍ରା ସ୍ୱର୍ଣ୍ଣ ମହଲର ନୂଆ ଗେଟ୍।
ଆଉ ପଦେ କହିବା ପାଇଁ ସାହସ କର, ତାହେଲେ ଏବେ ହାତ ଉଠେଇଛି, ଦରକାର ପଡ଼ିଲେ ଜୋତାରେ ପିଟିବି।
ବହୁତ ସାନ ହେଇକି ବାବାକୁ ମନରେ ଭାବିଲ, ବଡ଼ ଖୁସିର ଭାବିଲ, ବଡ଼ ଶାନ୍ତିର ଭାବିଲ। ସେମାନେ ଜାଣନ୍ତୁ, ଶିଖନ୍ତୁ, ଅନୁଭବ କରନ୍ତୁ। ଦୁଃଖ କଷ୍ଟ ସହି ପୁଅକୁ ପାଠ ପଢ଼େଇ ବଡ଼ ମଣିଷ କଲେ ବାପ ମାକୁ ଏମିତି ମାଡ଼ ଖାଇବାକୁ ପଡ଼େ। ମୋ ବାପା ଭୁଲ କୁଶଳ ଦେହରେ କେବେ ସାବୁନ ପାଇନି। ବାପଙ୍କ ଝାଳୁଆ ପିଠିକୁ କହୁଛି ପଚିକି ବିରି ପଡ଼ିଯାଇଥିବା ଘାଟାକୁ ଦେଖି ବୋଉ ବହୁତ କାନ୍ଦେ। ବାପା ବୋଉକୁ ବୁଝାଏ, କହିଲେ, ଦେବକୀ, ଏ ଦୁନିଆରେ ପିଲାମାନଙ୍କୁ ମଣିଷ କରିବା ପାଇଁ ସବୁ ବାପାମାନଙ୍କ ପିଠି ଏମିତି ପିଣ୍ଡି ପଡ଼ିଯିବା ଦରକାର। ପିଲାମାନଙ୍କୁ ସୁଖରେ ରଖିବା ପାଇଁ ବାପାମାନଙ୍କର ଚମ ଧୁରୁ ଧୁରୁ ହେଇଯିବା ଦରକାର। କିନ୍ତୁ ତୁ ଆଜି ସେଇ ପିଣ୍ଡି ପଡ଼ିଯାଇଥିବା ପିଠି ଉପରକୁ ହାତ ଉଠେଇଲୁ, କାହିଁକି ଏତେ ନିଷ୍ଠୁର ହେଇଗଲୁ ରେ?
ମୋର ଗୋଟେ ଆତ୍ମସମ୍ମାନ ଅଛି।
ଠିକ କହୁଥିଲି ମୁଁ, ଏ ଦୁନିଆ ଗୋଟେ ଡାକ ଝିଅ ପାଇଁ। ଏଠି ପୁଅମାନେ ବଡ଼ ହକିବ ହେଇଯିବା ପରେ ବାପ ମାଙ୍କୁ ନିଜର ଚାକର ଲାଗେ। ସେଇ ବାପକୁ ଖରାପ
ଆଜ୍ଞା।
ଏ ଅନ୍ଧ କାଶୀର କୋଟି କୋଟି ପ୍ରଣାମ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଆରେ ଓ, ତମକୁ ତ ମୋର ସାଲ୍ୟୁଟ କରିବା ପାଇଁ ଇଚ୍ଛା ହଉଛି, କାହିଁକି ନା ତମେ ମାନେ ମୋ ହସ ଖୁସିଟାକୁ ସହି ପାରୁନ। ଯୋଉ ପୁଅ ବାପ ମାର ନୁହଁ, ଯୋଉ ପୁଅ ନିଜ ରକ୍ତକୁ ଧୋକା ଦିଏ, ଯୋଉ ପୁଅ ବାପ ମା ଭାଇ ଉପରକୁ ହାତ ଉଠେଇ ମାରେ, ସେ ପୁଅକୁ ଶୁଦ୍ଧି ହେଇଯିବା ଦରକାର। ଆସ, ଆଜି ଏଇଟାକୁ ଶୁଦ୍ଧି ହେଇ ପଡ଼ିବା। ଆସ, ଆଜି ଏଇଟାକୁ ଶୁଦ୍ଧି ହେଇ ପଡ଼ିବା। ଯାଅ, ଶୁଦ୍ଧି ହେଇଯାଅ। ହେଲେ ମନେ ରଖ, ମୋ ଶଳାର ଯେମିତି କିଛି କ୍ଷତି ନ ହୁଏ। ଆଉ ମୋ ଶଳାର ଯଦି କିଛି କ୍ଷତି ହେଲା, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି କହୁଛି।
ଶୁଣ
ମୁଁ ମୋ ଭଉଣୀକି ନ୍ୟାୟ ଦେବି।
ତୋ ଶଳା ଭାସି ପାରିବ।
ହୁଏତ ମଣିଷ ବିଚାରରେ ସେ ଖସି ଯାଇପାରେ, ହେଲେ ଜଗନ୍ନାଥଙ୍କ ବିଚାରରେ ସେ କେବେ ଖସି ନାହିଁ।
ସେଇ ଜଗନ୍ନାଥ।
ମୋ ଜୀବ ଛାଡ଼ିଗଲା। ପ୍ରାଣୀ,
କଣ ହେଲା ମୃଦଙ୍ଗ?
ମୋ ତଣ୍ଟି ଶୁଖି ଯାଉଛି। ପ୍ରାଣୀ,
ମୃଦଙ୍ଗ, ପ୍ରାଣୀ ପିଇବ? ଏ ବାପା,
ଆରେ ହେଲା,
ବାପା, ବାପା, ଶୀଘ୍ର ପାଣି ନେଇକି ଆସ।
ତାର ପାଣି ସରିଗଲା।
ବାପା, ଶୀଘ୍ର ଆସ, ପାଣି ନେଇକି ଆସ।
ପ୍ରାଣୀ, ମୋ ଜୀବନ ଛାଡ଼ିଗଲା। ତମେ କୋଉ ଭଙ୍ଗୀରେ ଆଉଛ? ମୋ ଜୀବନ ଛାଡ଼ିଗଲା। ପ୍ରାଣୀ,
ବାପା, ମୃଦଙ୍ଗର ତଣ୍ଟି ଶୁଖି ଯାଉଛି, ପାଣି ଦିଅ।
ମୋ ଜୀବ ଛାଡ଼ିଗଲା।
ପ୍ରାଣ ଗଲା ଲୋ, ପ୍ରାଣ ଗଲା।
ତମେ ଟାଣିରେ ଦିଅ ନା, ଶୀଘ୍ର ଦିଅ, ମୋ ଜୀବ ଛାଡ଼ିଯିବ। ଏ ଦିଅ ଭାଇ।
ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ।
ଓହୋ, କି ଦୁଃଖ! ମୋ ଦୁନିଆରେ ମୋର ସବୁବେଳେ ଉଠୁଥିଲା, ଆଜି ଆଉ ଉଠୁନାହିଁ। ମୋ ଜୀବ ଛାଡ଼ିଗଲା। ପ୍ରାଣୀ।
ମା ଗିନି, ତ କେମିତି ଦେଖିଲୁ, କେମିତି କଲା କି ସିଏ?
ବାପା,
ଏମିତି
ରେଡି। କେଡ଼େ ଛନ୍ଦ ଜାଣେ ଲୋ ସହି, ସେ ତ ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଛନ୍ଦ ଜାଣେ ଲୋ ସହି, ଟିକି ପିଲା ବୋଲି କାହାକୁ କହୁଛ? ଟିକି ପିଲା ବୋଲି କାହାକୁ କହୁଛ? ଗିଳି ପକାଇଲା ବୋକାର ପାଟି।
ମୋର ଜନ୍ମ କି ତାଳ ବାଳ କିଛି ନାହିଁ। ଦେଲା ଦେଶ ଦିନ ପଞ୍ଚ ପଇଡ଼ ବର୍ଷ ଲକ୍ଷେ ଟଙ୍କା ପାଇ ଦେଲା ଦେଶ କଳା ରସ କରିଲ ପ୍ରକାଶ ବଳେ ବଳେ ଖାଇ ଶୋଇ ଦେଲା କି କେଡ଼େ ଚନ୍ଦ ଜାଣେ ସେ ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଚନ୍ଦ, କେଡ଼େ ଚନ୍ଦ, କେଡ଼େ ଚନ୍ଦ, କେଡ଼େ ଚନ୍ଦ, ଛନ୍ଦ ପଡ଼ିଗଲା ଶୋଇ। ଗିନି, ତା ପ୍ରାଣ ଛାଡ଼ିଗଲା ଗୋ, ପ୍ରାଣ ଛାଡ଼ିଗଲା, ପ୍ରାଣ ଛାଡ଼ିଗଲା ତାର।
ଏ ମୃଦଙ୍ଗ, ମୃଦଙ୍ଗ, ଉଠ, ଉଠ ମୃଦଙ୍ଗ, ମୃଦଙ୍ଗ ଉଠ। ଏ ମୃଦଙ୍ଗ,
ଆଉ ଉଠିବ, ଆଉ ଉଠିବ ନା ସେ ଦେଖେଇବ?
ମୋ ପାଦରେ ପାଦ ମିଶେଇ, ମୋ ପାଦରେ ପାଦ ମିଶେଇ, ଆଉ ତୁମ ଗିନି ସହିତ ମୃଦଙ୍ଗ ମିଶେଇ ପୁରା ଛିନଛତ୍ର କରିଦିଅ। ଉଠ ମୃଦଙ୍ଗ, ମୃଦଙ୍ଗ ଉଠ।
ଉଠିବ, ଆଉ ଉଠିବ ନା ପାଦ ପକେଇବ? ତତେ ବାରମ୍ବାର ମନ କରୁଛି ହଇଲ ଗିନି, ହାଲୁକେଇକି ଦେଖେଇବୁ, କଳା କରିକି ଦେଖେଇଦେଲୁ।
ମୁଁ ଦେଖଉଥିଲି।
କି ସୁନ୍ଦରିଆ ଛୁଆଟା, ଇଚ୍ଛା ଟେକିଲାଣି।
ନାଇଁ ନାଇଁ
ଆଉ ଇଚ୍ଛା ଟେକିଲାଣି ମାନେ ଆଉ ସେ ବଞ୍ଚିବନି। ତୁ ଗୋଟେ କାମ କର, ତୁ ଗୋଟେ କାମ, ମେଡିକାଲ ନେଇଯା।
ନାଇଁ ବାପା, ଏ ମୃଦଙ୍ଗ, ମୋ ବାପା ଏମିତି କଥା କହୁଛନ୍ତି, ତମେ ଉଠ, ତମେ ଉଠ।
ସେଣ୍ଟରକୁ ପିଟିକି ଭାଗିବୁ।
ନାଇଁ ବାପା,
ଶଳା ଆଡମିସନ କରିଥିଲା ବେଳେ ପ୍ରଥମେ 101 ପିଲା ଥିଲେ, କଣ ଦେଖିଲୁ ଶଳା ସବୁ ପଳେଇଗଲେ, ଏଇ କେବଳ ଗୋଟିଏ ପିଲା ଘାତ ପ୍ରତିଘାତ ସହି ପଡ଼ିକି ରହିଛି।
ହେଲେ ମୋର
ଦେଖୁନୁ, ଫଡ଼ିଆ ଟେକିଲାଣି ଲୋ। ହେ ହେ, ହବନି ଅନାନି, ତୁ ଶୁଣ, ତା ବାପାକୁ ଟେଲିଗ୍ରାମ କର, ଟେଲିଗ୍ରାମ କର ତା ବାପାକୁ, ତା ବାପା ତ ନେଇଯାଉ, ନହେଲେ ଆମେ ପୋଲିସରେ ବନେଇଯିବା ଆମକୁ।
ନାଇଁ ବାପା, ତମେ କାନ୍ଦନି। ମୃଦଙ୍ଗ ଚାଲିଗଲେ ମୋ ସ୍ୱପ୍ନ ଅଧୁରା ହେଇଗଲା।
ସ୍ୱପ୍ନ ଅଧା ତାକୁ ବଞ୍ଚେଇବା କେମିତି?
ବାପା, ତମେ ଦେଖିବ ବାପା, ଆଉ ମାସ କେଇଟାରେ ମୋ ସ୍ୱପ୍ନ ନିଶ୍ଚିତ ପୂରଣ ହବ, ଆଉ ତମ ଝିଅର ଛାତ୍ର ପାନା ଉଡେଇବ।
ପାନା ନା କନ୍ୟା ଉଡ଼େଇବୁ କହୁଛି?
ବାପା, କନାଟା କୋଉଥିରେ କି? ଏ ବାପା, ଦେଖିବ, ମୁଁ ଖାଲି ମୃଦଙ୍ଗ ଟିକେ କିସ୍ କରିଦେଲେ ମୃଦଙ୍ଗ ଖାଲି ତମ୍ପ ସାପ ଫଣା ଟିକିଲା ଭଳିଆ ଉଠିବ।
ଏମିତି ମଣିଷ ହୁଅ?
ଏ ମୃଦଙ୍ଗ, ଉଠ, ଉଠ ମୃଦଙ୍ଗ।
ବଞ୍ଚିବନି, ମରିଗଲା, ମରିଗଲା, ତା ପ୍ରାଣ। ଏମିତି କଣ ହେଲାଣି ସିଏ? ଆରେ ଭଗବାନ, କଣ କେମିତି ବଞ୍ଚେଇବୁ ଲୋ? କେମିତି ବଞ୍ଚେଇବୁ?
କୋଉ ଜାଗାକୁ ତୁ ଭାବିଦେଲୁ ରେ?
ଏଠି ଥକିକି ଶୋଇ ପଡ଼ିଲେଣି ଦି ଜଣ ପିଲା, ଥକିକି ଶୋଇ ପଡ଼ିଲେଣି। ଆଉ ଅଛି ଲଭ୍ ସଙ୍ଗ ଅଛି, ଏଇ ଯୋଉ ଟେକା ପତ୍ର ପଡେ ଗାଁ ସିନ୍ଟା। ହଉ ଧରମା ଆଉ ସିନ୍ ଅଛି, ସିନ୍ ଅଛି। ହଉ କାନା ପିଙ୍କି ଅପା, ପିଙ୍କି ଅପା, ପିଙ୍କି ଅପା, ପିଙ୍କି ଅପା, ପିଙ୍କି ଅପା ପୁରା ଧ୍ୟାନର ସହିତ ସିନ୍ ଦେଖୁଛନ୍ତି। ବେଷ୍ଟ ପୁରା।
କିଛି କହୁଛ ନା ଖାଲି ରେକର୍ଡ କରୁଛ?
ନାଇଁ କହୁଛି ନା, ଡ୍ୟାନ୍ସର ଦୁଷ୍ମନ୍ତ ବର୍ତ୍ତମାନ ଗ୍ରୀନ ରୁମ ରେ ପ୍ରଥମ ରାଜ।
କଣ କୁହାହଉଛି? ଭାଇ ଗୋଟେ ମୋବାଇଲ ଧରି ବୁଲୁଛନ୍ତି, ଖାଲି ଭିଡିଓ ବନଉଛନ୍ତି, କହୁଛନ୍ତି ନା ଖାଲି ଫଟୋ ଉଠଉଛନ୍ତି?
ହଁ, କହୁଛି, ଶୁଣୁଛି, ସବୁ କରୁଛି। ଆଜି ଫାଷ୍ଟ ଆମର ଯାତ୍ରା ସ୍ୱର୍ଣ୍ଣ ମହଲ ନାଟକ ପରିବେଷଣ କରୁଛି ରୂପାଲି ଛକଠାରେ। କେମିତି ଲାଗୁଛି ଅନୁଭୂତି? ଭଲ ଅଛି?
ଭଲ ଲାଗୁଛି।
କଣ କହିବେ କଳାକାର?
ଫାଷ୍ଟ ନାଇଟ୍, ପ୍ରଥମ ଓପନିଂ। ଭୁଲ ଭାଲ ତ ସମସ୍ତଙ୍କର ଅଛି, ସେମିତି ସମସ୍ତଙ୍କର ଭୁଲ ଭାଲ ହଉଛି। ସେମିତି ଆଉ କଣ କରିବା, ଯେତିକି ପରିମାଣରେ ହେଇଛି ଦର୍ଶକ ତାଳିରେ ପୁରା ଛତି ଦେଇଛନ୍ତି। ଆଉ ଆଶା କରୁଛି ଆସନ୍ତାକାଲି ଆଉ ଟିକେ ଭଲ ହବ।
ଆଚ୍ଛା, ମେଲୋଡି ବିଷୟରେ କଣ କହିବ?
ମେଲୋଡି ବିଷୟରେ ମୁଁ କହିବି, ଏ ବର୍ଷ ଆମର ମେଲୋଡି ପୁରା କହିହେବନି, ପୁରା ଏମିତି ରହିବ।
ଜଗନ୍ନାଥଙ୍କ ଉପରେ ନବକଳବର ଯୋଉ ଡ୍ୟାନ୍ସଟା ହେଇଛି, ମାଷ୍ଟର ଗଙ୍ଗାଧର, ଗଙ୍ଗାଧର ସାର୍,
ଆଜ୍ଞା, ନବକଳେବର ଯୋଉ ଡ୍ୟାନ୍ସ ହେଇଛି ସେଥିରେ ମୁଁ ନିଜେ କଳା ପାହାଡ଼ ହୋଇଛି। ମତେ ଭୟ ଲାଗିଲାନି ଦର୍ଶକ ମାଡ଼। ମୁଁ ଯୋଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଫୋପାଡ଼ି ଦଉଛି, ନିଆଁ ଯାଇକି ପୋଡ଼ି ଦଉଛି, କଣ କରିବି, କେତେବେଳେ କୋଉ ମୁହୂର୍ତ୍ତରେ ମତେ କେତେ ପରିମାଣରେ ମାଡ଼ ହବ ମତେ ଜଣା। ଠାକୁରଙ୍କୁ ଡାକିଛି,
ସେଇଟା ଗାଳି ତାଳି ଦର୍ଶକ ପାଇଁ ଆଶୀର୍ବାଦ। ତମେ ହଁ,
ସେଇଟା ଆମ ପାଇଁ ଆଶୀର୍ବାଦ, କିନ୍ତୁ ମନ ଭିତରେ ଗୋଟେ ଭୟ ଥାଏ ନା, ଗୋଟେ ଘଣ୍ଟି। ଆଉ କଣ କହିବି ଆଜ୍ଞା?
କିଛି ନାହିଁ, କ୍ୟାରେକ୍ଟରଟା ସେଇଭଳିଆ କଲେ ଲୋକଙ୍କୁ ହାର୍ଟକୁ ଛୁଇଁଲେ ହିଁ ଲୋକମାନେ ତମକୁ ଗାଳି କରିବେ କି ଟେକା ପଥର ଫୋପାଡ଼ିବେ, ହେଲେ ସେଇଟା ତମର ସକ୍ସେସ୍। କାହିଁକିନା ତମେ ସେତିକି କଳା ତାକୁ ପ୍ରଦର୍ଶନ କରିପାରିଛ, ନିଖୁଣ ଭାବରେ ଅଭିନୟ କରିପାରିଛ, ଯୋଉଥିପାଇଁ ଦର୍ଶକ ଉତ୍ତେଜିତ ହେଇକି ତମକୁ ଗାଳି କରିଛନ୍ତି ବା ଯାହା ବି କରିଛନ୍ତି। ତ ଆଗାମୀ ଦିନରେ ଆହୁରି ଭଲ ଭଲ ନାଟକ ତ ହେଇଛି, ମାନେ ଏଇ ଯୋଉ ଡ୍ୟାନ୍ସ କୋରିଓଗ୍ରାଫି କରାଯାଇଛି, ଆଗାମୀ ଦିନରେ ଆହୁରି ଭଲ ଭଲ କୋରିଓଗ୍ରାଫି ଭେଟିଦେବ। ଆମ ଡ୍ୟାନ୍ସର ଭାଇ ଭଉଣୀମାନେ ବହୁତ ପରିଶ୍ରମ କରିଛନ୍ତି। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ। ଜୟ ଜଗନ୍ନାଥ,
ଆଜ୍ଞା, ସେତିକି ଆଶୀର୍ବାଦ ଆପଣଙ୍କର ଆମ ଉପରେ ଥାଉ, ଆଉ କିଛି ଦରକାର ନାହିଁ।
ଜୟ ଜଗନ୍ନାଥ। ଧ୍ୟାନ କରୁଛନ୍ତି ସମସ୍ତେ, ଧ୍ୟାନ ଭଗ୍ନ ହେଇଗଲା। ଧ୍ୟାନରେ ଥିଲେ ସମସ୍ତେ। ରିଲୁ ଭାଇ ଧ୍ୟାନରେ ଥିଲେ, ରାହୁଲ ଧ୍ୟାନ କରୁଥିଲା। ଇଜ୍ଜତ ଜଗ, ସେ ସମସ୍ତେ ଧ୍ୟାନରେ ଅଛନ୍ତି।
ଭାଇମାନେ ସବୁ ନିଦ ମାଡ଼ିରେ ଶୋଇଛନ୍ତି, ବହୁତ
ନାଇଁ ନାଇଁ, ନିଦ ନୁହଁ, ସେ ଧ୍ୟାନ କରୁଛନ୍ତି, ଧ୍ୟାନରେ ଅଛନ୍ତି।
ନିଦ ତ ଜଗୁନାହାନ୍ତି ଆଉ ନିଦ ତ।
ଆଜ୍ଞା, ଇଜ୍ଜତ ମଧ୍ୟ ଚାଲିଗଲା।
ଅପା, ଟିକେ ହାଇ କରିଦିଅ। ଅପା, ହାଇ କରିଦିଅ। ସେଇଗୁଟା ତ ରହିଛି ଆଉ ଦେଖୁଛି। ହଁ।
ମୋ ଶ୍ୱାସ ରୁଦ୍ଧ ହୋଇଗଲା। ଅନ୍ଧକାଶୀ ତା ଭଉଣୀ ସୁମିକୁ ଦୁଷ୍କର୍ମ କରୁଛି। ମିଛ ନୁହେଁ, ସବୁ ସତ। ଏଇ ଅନ୍ଧକାଶୀ ତା ଭଉଣୀ ସୁମିକୁ ଦୁଷ୍କର୍ମ କରିଛି।
ଭାଇ, ଆଜି ନାଟକ ବିଷୟରେ କିଛି କୁହନ୍ତୁ। ଆଜି ପ୍ରଥମ ନାଟକ।
ଜୟ ଜଗନ୍ନାଥ ପ୍ରଭୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ, ବାତ୍ୟା ପୁଅ ଟୁଲୁ ତରଫରୁ ଲକ୍ଷ ଟଙ୍କା ପ୍ରଣାମ। ନାଟକ ବହୁତ ଭଲ ହେଇଛି, ଦେଖିଲେ ଆପଣ ନିଶ୍ଚିନ୍ତ ବେଟର୍ ଫିଲ୍ କରିବେ, ମୋତେ ଯେତିକି ଅନୁମାନ। ଆଉ ବେଶୀ କିଛି କହିବିନି ମୁଁ, ନିମିଷ ମାତ୍ର ଆପଣଙ୍କ ଆଶୀର୍ବାଦ।
ଏଠି ଚେୟାର କିଏ ନେଲା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।